ଆପଣଙ୍କ ପାଖକୁ ବାରମ୍ବାର ଅଜଣା ନମ୍ବରରେ କଲ୍ ଆସୁଛି କି? ତେବେ ସାବଧାନ, କିଛି ବୁଝିବା ଆଗରୁ ଚୁଟକିରେ ଖାଲି ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ଜାରି କରିଛି ଏକ ଆଡଭାଇଜରୀ, ଯେଉଁଥିରେ କୁହାଯାଇଛି ଯେ ଏହି ଦୁଇଟି ନମ୍ବରରୁ କଲ୍ ଆସୁଥିଲେ ଆଦୌ ଉଠାନ୍ତୁ ନାହିଁ। ଆଉ ଯଦି ଆପଣ ଏହି କଲ୍ ଉଠାଇବେ, ତେବେ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଏସବିଆଇ ପକ୍ଷରୁ ସତର୍କତା ଜାରି କରାଯାଇଥିବା ଦୁଇଟି ନମ୍ବର ହେଉଛି 8294710946 ଏବଂ ଅନ୍ୟଟି 7362951973। ତେବେ କେବଳ କଲ୍ ନୁହେଁ, ଇମେଲ ସମେତ ଏସଏମଏସ, ଟ୍ୱିଟ୍ ଏବଂ ଅନ୍ୟାନ୍ୟ ଉପାୟ ମାଧ୍ୟମରେ ଏସବିଆଇ ଲୋକଙ୍କୁ ଏହି ଦୁଇଟି ନମ୍ବର ନେଇ ସଚେତନ କରିଛି। ବ୍ୟାଙ୍କ କହିବା ଅନୁଯାୟୀ, ଏହି ଦୁଇଟି ନମ୍ବରରୁ ଫୋନ୍ କଲ୍ କରି ସାଇବର ଠକମାନେ ବ୍ୟାଙ୍କର ନାମ ବ୍ୟବହାର କରି ଠକେଇ କରୁଛନ୍ତି। ସୂଚନା ମୁତାବକ, ପ୍ରଥମେ ଏହି ଦୁଇଟି ନମ୍ବର ବାବଦରେ ସତର୍କ କରାଇଥିଲା ଆସାମ ସିଆଇଡି। ସିଆଇଡି ମୁତାବକ, ଏସବିଆଇ ଗ୍ରାହକଙ୍କୁ ପ୍ରଥମେ କେୱାଇସି ଅପଡେଟ୍ କରିବା ପାଇଁ ଏହି ଦୁଇଟି ନମ୍ବରରୁ କଲ୍ ଆସିଥାଏ ଏବଂ ଏହାପରେ ଗ୍ରାହକଙ୍କ ଫୋନ୍କୁ ଏକ ଲିଙ୍କ ଆସିଥାଏ। ଆଉ ଯଦି ଗ୍ରାହକ ଏହି ଲିଙ୍କ ଉପରେ ଭୁଲରେ ବି କ୍ଲିକ୍ କରନ୍ତି, ତେବେ ତାଙ୍କ ଆକାଉଣ୍ଟରୁ ଟଙ୍କା ମୂଳପୋଛ ହୋଇଯିବ। ତେବେ ଏସବୁ ଆସାମ ସିଆଇଡି ଟ୍ୱିଟ୍ କରି ଲୋକଙ୍କୁ ସଚେତନ କରିଛି। ଟ୍ୱିଟ୍ରେ ସମସ୍ତ ଏସବିଆଇ ଗ୍ରାହକଙ୍କୁ ଏପରି କୌଣସି ସନ୍ଦେହଜନକ ଲିଙ୍କରେ କ୍ଲିକ୍ ନ କରିବାକୁ ଅନୁରୋଧ କରାଯାଇଛି। ତେବେ ଏସବିଆଇ ମଧ୍ୟ ଏହି ଟ୍ୱିଟ୍କୁ ସମର୍ଥନ କରି ଗ୍ରାହକଙ୍କୁ ସେହି ଦୁଇଟି ନମ୍ବରରୁ ଫୋନ୍ ନ ଉଠାଇବାକୁ ଏବଂ କେୱାଇସି ଅପଡେଟ୍ ଲିଙ୍କରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ଦେଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଏପରି କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଯେଉଁଥିରେ ଏଟିଏମ୍ ପିନ୍, ସିଭିଭି ନମ୍ବର ବା ଓଟିପି ବାବଦରେ ତଥ୍ୟ ଦେବାକୁ କୁହାଯାଇଛି। ଆଉ ଯଦି ଆପଣ ଭୁଲରେ ବି ନିଜ ଏଟିଏମ୍ ପିନ୍ କିମ୍ବା କୌଣସି ଓଟିପି ସେୟାର କରୁଛନ୍ତି, ତେବେ ଆପଣ କିଛି ବୁଝିବା ଆଗରୁ ଆପଣଙ୍କ ଆକାଉଣ୍ଟରେ କଳା କନା ବୁଲାଇ ସାରିଥିବ ସାଇବର ଲୁଟେରା। ଆଖି ପିଛୁଳାକେ ଆପଣଙ୍କ ଜମା ପୁଞ୍ଜି ଚାଲିଯିବ ସାଇବର ଠକଙ୍କ ହାତକୁ। Bureau report, Nandighosh digital.